ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଠି ନୂଆ ବ୍ଲଗ୍କୁ। ତ ଆପଣମାନେ ଲାଷ୍ଟ ବ୍ଲଗ୍ରେ ଦେଖିସାରିଥିବେ, ଆମେ ବେଟ୍ ଦ୍ୱାରିକା ଆଉ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ବୁଲିବାକୁ ଯାଇଥିଲୁ। ତ ଆଜି ଆମ ଟ୍ରିପ୍ର ଡେ 2। ସକାଳୁ ସକାଳ ଭ୍ୟୁଟା ଦେଖନ୍ତୁ। ଏବେ ଆସି 6:30 ବାଜିଗଲାଣି। ସମୁଦ୍ରର ଗର୍ଜନ ଶବ୍ଦଟା ଆମ ରୁମ୍ ଭିତରେ ବି ଶୁଭାଯାଉଛି। ବହୁତ ସୁନ୍ଦର ଭ୍ୟୁ। ଚଢ଼େଇମାନେ ବି କେମିତି ଦେଖନ୍ତୁ ଉଡ଼ି ଯାଉଛନ୍ତି। କିନ୍ତୁ ଆମ ଭାଗ୍ୟ ଖରାପ, ଆମେ ବିଚ୍କୁ ଯାଇ ବୁଲି ପାରୁନି। ଆମ ହାତରେ ବହୁତ କମ୍ ଟାଇମ୍। ଆମେ ଖାଲି ଦ୍ୱାରିକା ବୁଲିବାକୁ ଆସିଥିଲେ ତାହେଲେ ଆମେ ସବୁଆଡ଼େ ଟିକେ କଭର୍ କରିପାରିଥାନ୍ତୁ ପାଖାପାଖି ଆଉ ଟିକେ ଜାଗା। କିନ୍ତୁ ଯେହେତୁ ଦ୍ୱାରିକା ସାଙ୍ଗରେ ଆମ ସୋମନାଥ ବି ଅଛି, 2 ଦିନ ମାତ୍ର ଆମ ହାତରେ ଟାଇମ୍। ବାଇ କାର୍ ଆସିଛୁ, ସେ ପୁଣି 500 କିଲୋମିଟର ପୁଣି ବାଇକ୍ କରିବାର ବି ଅଛି। ସେଥିପାଇଁ ଆମ ହାତରେ ବହୁତ କମ୍ ଟାଇମ୍। ଆଉ ଫଟାଫଟ ଆମେ ଗାଧେଇ ପାଧେଇକି ବ୍ରେକଫାଷ୍ଟ ସାରିକି ବାହାରିଯିବୁ ସୋମନାଥ ଜ୍ୟୋତିର୍ଲିଙ୍ଗ। ଯଦି ଆମେ ଟ୍ରେନରେ ଆସିଥାନ୍ତୁ, କେବଳ ଦ୍ୱାରିକା ବୁଲିକି ଯାଇପାରିଥାନ୍ତୁ। ଆଉ ଯେହେତୁ ଆମେ କାର୍ରେ ଆସିଛୁ, ଦ୍ୱାରିକାଠୁ ସୋମନାଥ ଜ୍ୟୋତିର୍ଲିଙ୍ଗ ମାତ୍ର 3 ଘଣ୍ଟାର ବାଟ। ସେଥିପାଇଁ ଆମେ ପ୍ଲାନ୍ କଲୁ ଯେ ନାଇଁ, ସୋମନାଥ ଜ୍ୟୋତିର୍ଲିଙ୍ଗ ବୁଲିକି ଆମେ ଯେମିତି ହେଲେ ଆସିବୁ, ପାଖକୁ ଯାଉଛୁ ଯେହେତୁ। ତ ଚାଲନ୍ତୁ, ଗାଧେଇ ପାଧେଇକି ରେଡ଼ି ହେଇ ବ୍ରେକଫାଷ୍ଟ ସାରିକି ବାହାରିଯିବୁ ସୋମନାଥ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ।
ଜିରୋ। ଜିରୋ। ଏପଟେ ବସିଲେ ଏପଟେ ଓହ୍ଲେଇବା। ଆଉ ଆସିଲେ ସି ବିଚ୍ କୂଳରେ ରହିଲେ, କିନ୍ତୁ ଗଲେନି କୂଳକୁ। ଏଇ ବାପ ଝିଅ ଖାଉଛୁ। ଝିଅ ଖାଉଥିଲା ନା? ଏ ଛୋଲେ ମସଲା ଦେଇଦେଲିଣି।
ସେ ସମୁଦ୍ର ଭ୍ୟୁ ଦେଖିବେ ବୋଲି ଏଇଠି ବସି। ହଁ, ଦୋସା ପାଇଁ ଆସିଗଲା। ଭାଇ, ଇଡଲି, ମସଲା ଇଡଲି, ପ୍ଲେନ୍ ଇଡଲି, ସାମ୍ବର, ଚଟଣି। ମୁଁ ଯାଇ ନେଇକି ଆସେ, ଦେଖେ ସବୁ କ'ଣ କ'ଣ ଅଛି। ବ୍ରେଡ୍ ଟୋଷ୍ଟ, ଜାମ୍, ସ୍ୟାଣ୍ଡୱିଚ୍, ଫ୍ରୁଟ୍ସରେ ଅଛି ତରଭୁଜ ଆଉ ପାଚିଲା ଭଣ୍ଡା, କଦଳୀ, ଢୋକଲା ବି ଅଛି। ଏଠି କଞ୍ଚା ଲଙ୍କା ବି କ'ଣ ଭାଜିକି ରଖିଛନ୍ତି ଆଉ ଖାକରା।
ଜୁସ୍ ଥୁଆ ହେଇଛି, ସାମ୍ବର, ଚଟନି, ଏଇଟା ଇଟଲି, ଆଉ ଏଇଟା ହେଉଛି ଉପମା, ବରା, ବେକ୍ ବିନ୍ସ, ଛୋଲେ, ଆଉ ଏଇଟା ହେଉଛି ସାବୁଦାନା କ୍ଷୀର। ଚାଲ ଖାଇବା।
ଆଗ ଏତକ ଖାଇସାରେ।
Good morning, breakfast is ready.
Sir, एक बड़ा प्लेट है।
ସମସ୍ତଙ୍କ ଖାଇବା ସରିଲା, ଏବେ ଆସିଗଲା ଚା। ଆଉ ଏଇଟା ରହିଯାଇଛି ମୋ ଝିଅ ପାଇଁ। କ'ଣ? ହଁ, ଖାଇବା ପିଇବା ଆମ ସମସ୍ତଙ୍କ ସରିଗଲା। ଆମେ ଟିକେ ଏଠି ବସିଛୁ। ଆମ ଜିନିଷପତ୍ର ଯେହେତୁ ରୁମ୍ରେ ଯେଉଁ ଛାଡ଼ିକି ଆସିଥିଲୁ, ସେ ପର୍ଯ୍ୟନ୍ତ ତଳକୁ ଆସିନି। ସେ ଆସିଲେ ଆମେ ବାହାରି ଯିବୁ। କୁଆଡ଼େ? ସୋମନାଥ।
ପାଖକୁ। ହର ହର
ହର ହର ମହାଦେବ। ବାହାରିବୁ ଏବେ। ଏବେ ଏଇଠୁ 200 କିଲୋମିଟର। ଜିନିଷ ସବୁ ଆସି ରହିଗଲା। ଫଟୋ ଉଠା ଚାଲିଛି ଆମର।
हम सबका लेंगे। चलिए।
ସବୁ ଜିନିଷପତ୍ର ନେଇକି ଆମେ ବାହାରିଲୁ। ବଡ଼ ପାଗଟା କିନ୍ତୁ ବଢ଼ିଆ ଦେଇନି। ହଁ, ଯାହା ହଉ।
ମୋ ଭତିଜା ମେହେନ୍ଦି କରିଦେଇଛନ୍ତି ମୋ ହାତରେ।
ସ୍ୱାମୀ ତାଙ୍କର ମେହେନ୍ଦି କରିଦେଇଛନ୍ତି।
କହି କହି କଳି କରି କରି କରି।
ଖାଲି ସେଇ ବିଚ୍କୁ ଯାଇ ହେଲାନି। चलो, बाय बाय। ए लॉर्ड को बाय बाय बोल दो। चलो, अंकल को बाय କହିଦିଅ, ବାय କହିଦିଅ ଅଙ୍କଲଙ୍କୁ, thank you କହିଦିଅ, thank you କହିଦିଅ। ଚलो, ହୁଅ, ଲୋଡ ହୁଅ।
ସେପଟେ ଲଢୁଆ।
ଲୋଡ ହଉଛି। ଯାଇ ଯାଇ।
चलो मालिक, मिलते हैं, ठीक है? Thank you, धन्यवाद आपका। जेडी को मैं फोन कर दूंगा।
चलो, बाय।
ये कौन?
चलो।
जय द्वारकाधीश।
जय द्वारकाधीश, जय सोमनाथ।
अब आ रहे हैं हम लोग शो।
हाँ, बोलो काका।
ହର ହର ଶମ୍ଭୁ।
थोड़ा राइट लेंगे।
ଏଇ ଗୁନୁ କହିଦେ ହର ହର ଶମ୍ଭୁ।
हाँ, लगा।
ଏଇ ତ ପାଖରେ ବୁଲୁଛି। ଏଇଠି ରନିକା ୱିଣ୍ଡ ଫ୍ୟାନରେ ଜବ୍ କରୁଛି। ବୁଝିଲୁ?
ଏଇ ୱିଣ୍ଡ ଫ୍ୟାନର ମେନ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟର।
ଆମେ ଟିକେ ଓହ୍ଲେଇଲୁ ଏ ୱିଣ୍ଡ ମିଲ୍ ପାଖରେ ଫଟୋ ଭିଡ଼ିଓ କରିବାକୁ। ତଥାପି ଟିକେ ଦୂର ହେଇଗଲା ନା। ଚଲାଉଛନ୍ତି ଭାଇ ଗାଡ଼ି। ଆମର ତିନି ଜଣ ଡ୍ରାଇଭର। ଡ୍ରାଇଭର ସିଏ କୁମ୍ଭକର୍ଣ୍ଣ ଯେହେତୁ କୁହାଗଲା, ସିଏ ଆଉ ଡ୍ରାଇଭର ହେଇଗଲେ। ତାପରେ ଇଏ ହେଇଗଲେ ଫଟୋଗ୍ରାଫର। ଆଉ ଇଏ କ'ଣ, ତୁ ତ ଲଲିପପ ଖାଇବାକୁ ଆଇଛୁ। ହଁ, ରୁଦ୍ଧି ବି ଫଟୋଗ୍ରାଫର। ଟୋଲ୍ ଗେଟ୍ରୁ ଆମର ସରିଗଲା। ଏବେ ଆମର ଚାଲିଛି, ଟୋଲ୍ ଗେଟ୍ରେ ରିଚାର୍ଜ ହେବ, ତାପରେ ଆମେ ଯିବୁ। କିଛି ତାଙ୍କର ଭିଡ଼ିଓ ଫଟୋଗ୍ରାଫି କରୁଛନ୍ତି। 10 ମିନିଟ୍ ଲାଗିବ ଯେହେତୁ ଆମେ ଟିକେ ଓହ୍ଲେଇ ପଡ଼ିଛୁ। ଆଉ ଏଇଠି ଦେଖ ଖାଲି ଘୋଡ଼ା। ଗୁନୁ, ଯା ନା, ଏଇ ନାଇଁ ନାଇଁ, ଯା ନା, ଏଇଠି ଦୂରରୁ ଦେଖେ ଘୋଡ଼ା। ସମୁଦ୍ର କୂଳ ରୋଡ଼ ଷ୍ଟାର୍ଟ ହେଇଗଲା। ଆମେ ଏମିତି ସମୁଦ୍ର କୂଳ ଦେଇ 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 ଦେଇକି ସୋମନାଥରେ ଯାଇ ପହଞ୍ଚିବୁ। ଆଉ ଅଳ୍ପ ବାଟ ରହିଲା।
ମେରାଇନ୍ ଡ୍ରାଇଭ୍ ଭଳିଆ ଲାଗୁଛି ନା?
ମନ୍ଦିର ଭିତରକୁ ତ ପଶିଗଲୁଣି, ଏବେ ଯାଉଛୁ ଷ୍ଟାଣ୍ଡକୁ। ଗାଡ଼ି ରଖି ସାରିଲା ପରେ ବାହାରି ଯିବୁ ମନ୍ଦିର ଦର୍ଶନ କରିବା ପାଇଁ। ଏବେ ଆସି ହଁ ଗୋଟେ ହେଇଗଲାଣି।
पार्किंग नहीं, घूमने के लिए गाड़ी नहीं देगा।
ଗାଡ଼ି ପାର୍କିଂ ହେଇଗଲା। ଏବେ ଯିବୁ ସୋମନାଥ ମନ୍ଦିର। ଝିଅ ଟିକେ କ'ଣ ବ୍ରେଡ୍ ଜାମ୍ ଖୁଆଇଛି।
ମୁଁ କଟନ କାଣ୍ଡି ଖାଇବି।
ଆଚ୍ଛା ହଉ। ହଁ, ସୋମନାଥଙ୍କ ଯେଉଁଟା ଆକ୍ଚୁଆଲି ମନ୍ଦିର, ଫାଷ୍ଟ ସେଇଠିକି ଯିବା, ତାପରେ ସେଠିକି ଯିବା। ଦେଖି ଫାଷ୍ଟ ଆମେ ଯାଉଛୁ ପୁରୁଣା ମନ୍ଦିର।
अरे तुम तो हाँ तो 40 बोल, 40 में आ गया। प्रसाद चाहिए तो ले लो। 50 50।
ବାହାରୁ ତ ଫୁଲ ନେଇ ଆସିଲୁ, ଏବେ ଯାଉଛୁ ମନ୍ଦିର ଭିତରକୁ। ମନ୍ଦିର ଭିତରେ ଫୋନ୍ ଆଲାଉ ଅଛି। ଏଇଟା ହେଉଛି ପୁରୁଣା ସୋମନାଥ ମନ୍ଦିର, ଆଉ ନୂଆ ସୋମନାଥ ମନ୍ଦିରରେ ଫୋନ୍ ଆଲାଉ ନାହିଁ। ମନ୍ଦିର ଭିତରେ ମୁଁ ଭିଡ଼ିଓ କରିପାରିବି ଆଉ ଆପଣମାନଙ୍କ ସହିତ ବି ସେୟାର କରିବି। ଆପଣମାନେ ବି ମୋ ସାଙ୍ଗରେ ସୋମନାଥଙ୍କୁ ଦର୍ଶନ କରିବେ। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା।
ଜୟ ସୋମନାଥ।
बानी राखी द्वारका में वैभव किया और यहीं से दो
ଜୋତା କାଢ଼ିଲ? ଏବେ ଭିତରକୁ ଯିବୁ। ଇଏ ଯାଇଛନ୍ତି ପାଣି ଆଣିବା ପାଇଁ, ଆସିଗଲେ। ଗଣପତି ବାପ୍ପା, ହନୁମାନ।
ସକ୍ସ କାଢ଼ି।
ସକ୍ସ ପିନ୍ଧିଥା।
परिवार आयु आरोग्य अर्घ्य आचमनीयं सर्वाङ्गे स्नानं। हर हर महादेव। महेश्वराय च नमः। ओम भूर्भुवस्व स्नानं जलं दीर्घावो भवन्तु न। ओम त्र्यम्बकं यजामहे सुगन्धिं मृत्योर्मुक्षीयमामृतात्। ओम नमः शम्भवाय च मयो भवाय च शङ्कराय च महेश्वराय च नमः शिवाय च शिवतराय च। ओम त्र्यम्बकं यजामहे सुगन्धिं पुष्टिवर्धनं उर्वारुकमिव बन्धनान् मृत्योर्मुक्षीयमामृतात्। शर्करा स्नानं जलं शुद्धोदक स्नानम् आचमनीयं समर्पयामि। अवतत्य।
ଏଇପଟେ ଏକ୍ଜିଟ୍। ଗୁମ୍ଫା ପୁରା ଗୁମ୍ଫା। ଏ ଧୀରେ ଧୀରେ ଆସ, ମୁଣ୍ଡ ମାଡ଼ ହବ।
ଏଠି ଠାକୁରଙ୍କୁ ଦର୍ଶନ କର।
ଆଉ ଗୋଟେ ଢାଳ।
ରାଜା।
ହଁ।
हो जाए रास्ते में, साइड में हो जाए।
वाह वाह वाह! अरे मेरे को तो लगाओ।
જય સોમનાથ.
આ દીદી લગાડું।
હું લગાડું છું.
નહીં, હું લગાડું છું.
ସେମାନେ ଦି ଜଣ କୁଆଡ଼େ ଗଲେ? ସେମାନେ ତିନି ଜଣ।
50ની 4।
କହୁଛି। कितना हुआ? ସେମାନେ ଭାଇ।
ପୁରୁଣା ସୋମନାଥ ଦର୍ଶନ କରି ନୂଆ ସୋମନାଥ ବି ଦର୍ଶନ କରିସାରିଲୁଣି। ଏବେ ଖାଇବାକୁ ପଳେଇ ଆସିଛୁ। ଆସିକି ବାଜିଗଲାଣି 5ଟା। ନୂଆ ସୋମନାଥ ମନ୍ଦିର ଯିବା ପାଇଁ ଫୋନ୍ ରଖିକି ବହୁତ ବାଟ ଚାଲିବାକୁ ପଡ଼ିଥିଲା। ଲୋକ ତ ବ୍ୟାଟେରୀ ଗାଡ଼ିରେ ବି ଯାଉଥିଲେ। ଯେହେତୁ ଫୋନ୍ ଭିତରକୁ ନେଇନଥିଲୁ, ତ ମନ୍ଦିର ବାହାରେ ଠିଆ ହେଇକି ଫଟୋ ନେଇଥିଲୁ। ସେଠିକାର କ୍ୟାମେରାମ୍ୟାନ୍ ଫଟୋ ଉଠେଇଥିଲେ, ତ ସେସବୁ ଆପଣମାନଙ୍କ ସହିତ ସେୟାର କରିଦେଉଛି।
ରିଜେଣ୍ଟା ଏଇ ରେଷ୍ଟୁରାଣ୍ଟରେ ଖାଇବୁ, ଯାହା ମିଳିବ। ଦେଖିବା କ'ଣ ମିଳୁଛି। ମ୍ୟାଡ଼ାମକୁ ମିଳିଯାଇଛି ଖେଳିବା ପାଇଁ, ସେଇଠି ଖେଳୁଛି। ଆମ ଡ୍ରାଇଭର ବି ରେଡ଼ି। ବାବା ମୋତେ ଧରିବ। ଆସ ଆସ, ଖାଇଦେଇ ଖେଳିବା, ଖାଇଦେଇ ଖେଳିବା, ଆସ। ଚଲୋ ଆକ୍ୱାରିୟମ ଦେଖି ଆସ। Wow, white fish, gold fish. କାଖେଇକି ଦେଖେଇ ଦେବ।
हेलो, हम लोग आए हैं फिर। अरे, एजेंडा है ऑल सोमनाथ। ये किसी जीएम का है। हेलो, फोटो भी खींचो।
ଫାଷ୍ଟ ଆସିଗଲା ମୋ ଝିଅର ଖିଚୁଡ଼ି। ଖିଚୁଡ଼ି ଆସିଗଲା। ଚାଲ, ଚାର୍ଜ ବସେଇ ଦିଏ। ଚାର୍ଜ ଜମା ନାହିଁ ଫୋନରେ, ରଖିବାକୁ ପଡ଼ିବ। ରାତିରେ ପୁଣି ଟ୍ରାଭେଲ୍ ଅଛି।
ଆରେ ଆସ, ଥଣ୍ଡା ହେଇଯିବ। ଗେଲୁ, ସମସ୍ତଙ୍କୁ ଡାକିଦେ। ଜଲ୍ଦି ଆସ।
ଏଠି କ୍ୟାରମ୍ ଖେଳୁଛନ୍ତି।
इतना बुरा तो मैं नहीं खेलता यार। हाँ, इतना बुरा।
वीडियो वीडियो बनने लगा, तेरा जाने लगा।
इतना बुरा नहीं खेलता हूँ मैं।
କିଏ ଆସ ନ ଆସ, ମୁଁ ଖାଇଛି, ବହୁତ ଜୋର ଭୋକ।
ହଉ, ଖା।
ଖାଇ ପିଇକି ଆମେ ପୁଣି ବାହାରିଗଲୁ। ଆଜି ରାତି ସାରା ଟ୍ରାଭେଲ୍ ଅଛି। ଦେଖିବା କେତେବେଳେ କ'ଣ ପହଞ୍ଚୁଛୁ ବଦୋଦରାରେ।
ଏବେ ଆସି 7:30 ବାଜିଗଲାଣି। ଝିଅ ମୋ କୋଳରେ ଶୋଇପଡ଼ିଛି ଆଉ ବାକି ସମସ୍ତେ ଯାଇଛନ୍ତି ଚା ପାଣି ଏସବୁ ପିଇବାକୁ।
ଇଏ ବାବାଙ୍କୁ ଫୋନ୍ କରି କହୁଛନ୍ତି, ବାବା ଟିକେ ବ୍ୟସ୍ତ ହେଉଛନ୍ତି, ଯେହେତୁ ଆମେ ରୋଡ଼ ଟ୍ରିପ୍ କରୁଛୁ, ବାବା ସିଆଡ଼େ ବହୁତ ବ୍ୟସ୍ତ। ସେଥିପାଇଁ ଟିକେ ବାବାଙ୍କୁ ଟିକେ ଫୋନ୍ କରି ଜଣେଇ ଦେଉଛୁ, କାହିଁକିନା ସେ ବାରମ୍ବାର ମନା କରୁଥିଲେ କି ତୁମେ କାର୍ ନେଇକି ଯାଅନି, ଟ୍ରେନ୍ରେ ଯାଅ। ସେଥିପାଇଁ ଆଉ ଆସିଲୁ, କାହିଁକିନା ଆମେ ଯଦି ଆସିଥାନ୍ତୁ ଟ୍ରେନ୍ରେ, କେବଳ ଦ୍ୱାରିକା ଯାଇ ବାପସ କରିଥାନ୍ତୁ, ସୋମନାଥ ଯାଇପାରିନଥାନ୍ତୁ। ସେଥିପାଇଁ ସୋମନାଥ ପାଇଁ ଆଉ ଗୋଟେ ଅଲଗା ଦିନ ଆସିବାକୁ ପଡ଼ିଥାନ୍ତା। ତ ସେଥିପାଇଁ ଆମେ କାର୍ ନେଇକି ଆସିଲୁ, ଦୁଇଟା ଜାଗା କଭର୍ କରିଦେଇକି ଫେରୁଛୁ। କାଲି ସେ ଅଫିସ୍ କରିବେ। ଭାଇ ବି ଛୁଟି ନେଇପାରିବେନି, ଇଏ ବି ଛୁଟି ନେବା, ସଟରଡେ ସଣ୍ଡେ 2 ଦିନ ମିଳୁଛି, ଛୁଟି ନେବା ପସିବଲ୍ ନୁହଁ। ସେଥିପାଇଁ ଟିକେ ସ୍ନାକ୍ସ ଟାଇପ୍ର ଖାଇ ଦେଇକି ଆସିଥିଲୁ ସୋମନାଥ ପାଖରେ। ଆଉ ଏବେ ରାଜକୋଟ ପାଖରେ, ରାଜକୋଟ ଆଉ ରହିଲା 50 କିଲୋମିଟର, ସେଠି ଯାଇ ଭାବୁଛୁ ଡିନର୍ କରିଦେବୁ। ଟିକେ ଡିନର୍ କରିଦେଇକି ସେ ପୁଣି ବାହାରେ ଯିବୁ। ସେଠି ପହଞ୍ଚୁ ପହଞ୍ଚୁ ପ୍ରାୟ ରାତି 1:30 2ଟା ଏମିତି ହେଇଯିବ। ଆଉ ଏବେ ଆସି 11ଟା ବାଜିଗଲାଣି, ପହଞ୍ଚି ଯାଇଛୁ ହୋଟେଲ ୱେଟ୍ରେ ଡିନର୍ କରିବା ପାଇଁ। ଗୁନୁ ଭୋକ କଲାଣି, ଚାଲ ଖାଇବା। ଖାଇବା ପାଇଁ ଏଠି ପ୍ଲେଟ୍ ବଢ଼ା ହେଇଗଲାଣି। ତ ମାଆଙ୍କ ଝିଅ ଆସିଗଲା घी वाला रोटी, ये पनीर भुर्जी।
सब ठीक है।
अरे, एक नंबर।
क्या टेंशन में लग रहा है?
भाई, तू चॉकलेट नहीं?
क्या?
देखा, देखा, देखा।
ତମେ ତ ପ୍ଲେଟ୍ରେ ଥାଅ, ବ୍ୟସ୍ତ କାଁ ହେଉଛ?
हाँ, खा लेते।
ଆଚ୍ଛା, ଥମ୍ସ ଅପ୍ ଆସିଗଲା।
खा ले, बाद में काम करें, खा तू।
ଏବେ ଆମେ ଡିନର୍ ସାରିକି ପୁଣି ବାହାରି ଗଲୁ।
ଫାଇନାଲି ପହଞ୍ଚିଗଲେ ଭୋର ଭୋର 4ଟାରୁ। ଜିନିଷପତ୍ର ଏବେ କଢ଼ା ହବ। ତୁ ଜମା ଶୋଇନୁ ନା, ଅନେଇ ଅନେଇ ଆସିଥିଲୁ। ଜିନିଷପତ୍ର ଆମର ଆସୁଛି।